ନିର୍ମଳଝର ସ୍ଥିତ ଅନନ୍ୟ ଉତ୍କଳ ବହୁମୁଖୀ ସମାଜ ସଂସ୍କୃତି ପରିଷଦ ପ୍ରାଙ୍ଗଣରେ ଉତ୍ସାହ ଉଦ୍ଦୀପନା ସହିତ 88ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଖଲିକୋଟ ସମ୍ବାଦ ସାହିତ୍ୟ ଘର ଦ୍ୱାରା ଆହୁତ ତଥା ବିଶିଷ୍ଟ କବି ତଥା ଶିକ୍ଷାବିତ୍ ଶ୍ରୀ ପ୍ରଭାତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବଟି ଶଙ୍ଖ ହୁଳହୁଳି ଧ୍ୱନି ସହ ଆରମ୍ଭ ହୋଇଥିଲା। ପନ୍ତି ଉତ୍କଳ ଜନନୀ ସାମୂହିକ ସଙ୍ଗୀତରେ ସମସ୍ତେ ଝୁମି ଉଠିଥିଲେ। ଉତ୍କୃଷ୍ଟ କଳାର ଦେଶ ହେଲା ଉତ୍କଳ। ଏହାର ଇତିହାସ ଯେତିକି ରୋମାଞ୍ଚକର, ସେତିକି ପ୍ରେରଣାପ୍ରଦ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ, କଳା, ଭାସ୍କର୍ଯ୍ୟ, ବୀରତ୍ୱ, ବିଶେଷ କରି ଜଗନ୍ନାଥ ସଂସ୍କୃତି ପରିପ୍ରେକ୍ଷୀରେ ଓଡ଼ିଶାର ବିକଳ୍ପ ହିଁ ନାହିଁ। ଏଣୁ ଏହା ଅନନ୍ୟ ଉତ୍କଳ ଭାବରେ ବିଶ୍ୱ ମାନଚିତ୍ରରେ କେନ୍ଦ୍ରବିନ୍ଦୁ ହେବାକୁ ହକଦାର। ଶ୍ରୀମତୀ କମା ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଶିଶୁ ନୃତ୍ୟ ଶିଳ୍ପୀ ଶ୍ରଦ୍ଧାଞ୍ଜଳି ଓ ସୁଲଗ୍ନା ଶୀର୍ଷକ ସଙ୍ଗୀତ ଉପରେ ନୃତ୍ୟ ପରିବେଷଣ କରିଥିଲେ। ନାରୀ ନେତ୍ରୀ ମିତାଞ୍ଜଳି ମିଶ୍ର ସମବେତ ଶିକ୍ଷାର୍ଥୀମାନଙ୍କୁ ଉତ୍କଳ ସଂକ୍ରାନ୍ତୀୟ ପ୍ରଶ୍ନ ଉତ୍ତରରେ ସାମିଲ କରି ବିଜୟୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସ୍ୱସ୍ତିକ ସନ୍ନୁ, ସୁରଜ ଚତୁର, ଶ୍ରୀଧର ପାଢ଼ୀ ଓ ସନ୍ତୋଷ ମହାପାତ୍ର ସହଯୋଗ କରିଥିଲା ବେଳେ ମନମଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।